ଏଭ୍ରିୱାନ୍, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଆପଣମାନଙ୍କୁ ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ରେ। ତ ଆଜି ହେଉଛି ଗଣେଶ ପୂଜା। ତ ଛୋଟବେଳେ ଆମେ ବଢ଼ିଆ ସେ ଗଣେଶ ପୂଜା କରୁଥିଲେ ସବୁ ଗାଁ ସ୍କୁଲରେ। ଆଉ ସକାଳ ହେଲା ବେଳୁ ଯାଇ ସାମ୍ପୁ ଫାମ୍ପୁ ମାରି, ସାବୁନ ଫାବୁନ ମାରି ମାନେ ରେଡ଼ି ହେଇଯାଉଥିଲେ। ମାନେ ଗୋଟେ ଆମ ଭିତରେ ଉର୍ଜା ଥିଲା ଭାଇ, ମୋଟିଭେସନ୍ ଥିଲା ଭାଇ, ଜଲ୍ଦି ଚାଲ ସ୍କୁଲ ଯିବା, କେମିତି ମାନେ କାମ ହେବ, କେମିତି ପୂଜା ହେବ, କେମିତି ନନା ଆସିବେ, ବହୁତ ସାରା ଜିନିଷ ଭାଇ ଥିଲା। ଆଉ ବଡ଼ ହେଇଗଲା ପରେ ଆଜି ଦେଖନ୍ତୁ, ପଇସା ରୋଜଗାର କରିବା ପାଇଁ ଘର ଦ୍ୱାର ଛାଡ଼ି ସେ ଜୀବନ କାଟି ଆଉ ଗୋଟେ ଜୀବନ ଆମେ କାଟୁଛେ। ହେଲେ ବି ଛୋଟବେଳର କଥା ଆମେ ଭୁଲି ପାରୁନେ। ଆଉ ମନେ ପଡ଼ିଲେ ଭାଇ କ'ଣ କରିବା କୁହନ୍ତୁ? ନିଜ କର୍ମ ତ କରିବାର ଅଛି। ଯେଉଁଠି ରହିଲେ ଭଗବାନ ପ୍ରତି ଭକ୍ତି ରହିଲେ ଆଉ ଭଗବାନ କେଉଁଠି ନା କେଉଁଠି ଆପଣଙ୍କ କଥା ଶୁଣିବେ। ଆଉ ଭଗବାନ ଆମ ଭିତରେ ଅଛନ୍ତି, ଆମ ପାଖରେ ଅଛନ୍ତି, ଚତୁଃପାର୍ଶ୍ୱରେ ଅଛନ୍ତି। ଆମେ ତାଙ୍କୁ ଯେମିତି ଡାକିବେ ସେ ସେମିତି ଶୁଣିବେ। ତ ମୋ ତରଫରୁ ଆପଣମାନଙ୍କ ପାଇଁ ଗଣେଶ ଚତୁର୍ଥୀ ବା ଗଣେଶ ପୂଜା ପାଇଁ ହାର୍ଦ୍ଦିକ ଅଭିନନ୍ଦନ। ଭଗବାନ ଗଣେଶ ଆପଣଙ୍କୁ ବୁଦ୍ଧି ଦିଅନ୍ତୁ, ଆପଣମାନେ ଭଲରେ ରୁହନ୍ତୁ ସମସ୍ତେ, ଆଉ କିଛି ନା କିଛି ମାନେ ବାଟରେ ରୋଜଗାର କରନ୍ତୁ, ନିଜ ପରିବାରକୁ ଭଲରେ ରଖନ୍ତୁ, ଆଉ ନିଜ ବାପା ମାଆଙ୍କୁ ଭଲରେ ରଖନ୍ତୁ, ଆଉ ଆମ ସମାଜ ପାଇଁ କିଛି ଭଲ କାମ କରନ୍ତୁ। ତ ସକାଳୁ ସକାଳୁ ବର୍ଷା ହେଉଥିଲା ଭାଇ, ପ୍ରବଳ ବର୍ଷା ହେଉଛି। ଆଉ ତ ଡ୍ୟୁଟି ମୁଁ କ'ଣ ଯିବି ଭାଇ? ଗଣେଶ ପୂଜାରେ ଖତରନାକ ବର୍ଷା ଭାଇ ସକାଳୁ ହେଉଛି। ଆଉ ଗାଡ଼ି ଦେଖିବେ ମୋର କେତେ ଓଦା ହେଇଯାଇଛି ଭାଇ, ପୁରା ପାଣିରେ ବର୍ଷା ଓଦା ହେଇଯାଇଛି, ପୁରା ଭିଜି ଯାଇଛି। ତ ଏଇଭଳିଆ ଆଜି ପାଗ ଅଛି। ତ ଦେଖିବା କେମିତି କ'ଣ ହେଉଛି। ଏବେ ତ ଜଷ୍ଟ ମୁଁ ଗାଧେଇ ପାଧେଇ ରେଡ଼ି ହେଇକି ଠାକୁରଙ୍କୁ ପୂଜା କରୁଥିଲି, ସରିଲା। ଆଉ ଡ୍ୟୁଟି ଯିବି ବୋଲି ଅପେକ୍ଷା କରିଛି। ସକାଳୁ ବି ମୁଁ କିଛି ଖାଇନି ଏପର୍ଯ୍ୟନ୍ତ, ଭୋକ ବି ଲାଗିଲାଣି। ସକାଳୁ ଆସିଲି ମୁଁ ଡ୍ୟୁଟିରେ, ଆଉ ଫାଷ୍ଟ ଭଡ଼ା ମୁଁ ଯାଉଛି ଭଗବାନ ରାମଙ୍କ ମନ୍ଦିରରେ ଯାଇ। ତ ଭଗବାନ ରାମ କେତେ ସୁନ୍ଦର, ତାଙ୍କ ନାଁ ଜପିଲେ ଆପଣ ପବିତ୍ର ହେଇଯାଅ। ତାଙ୍କୁ ଦର୍ଶନ କରି ଯିବାଟା କେତେ ପବିତ୍ର। ସକାଳୁ ଆସି ପହଞ୍ଚିଲି ଭାଇ ମାର୍କେଟରେ, ଆଉ ଘରୁ କିଛି ବି ଖାଇନି ସକାଳୁ, ଏତେ ଲେଟ୍ ହେଇଗଲାଣି। ତ ଏବେ ମୁଁ ଖାଉଛି ଭାଇ ବଢ଼ିଆ ବଢ଼ିଆ ସେ ଦହିବରା। ଏବେ ଷ୍ଟାର୍ଟ ହେଇଗଲା ଭାଇ ଖତରନାକ ବର୍ଷା। ତ ଆମେ ଆସିଲୁ, ମୋ ଗାଡ଼ି ସେଇଠି ଥୁଆ ହେଇଛି ଭାଇ, ପ୍ୟାଣ୍ଟ ଫ୍ୟାଣ୍ଟ ସବୁ ପୁରା ଓଦା ହେଇଯାଇଛି ବର୍ଷାରେ, ଆଉ ହେଲମେଟ୍ଟା ଯାହା ବଞ୍ଚିଯାଇଛି, ଓଦା ହେଇନି। ତ ବର୍ଷାଟା କେତେବେଳେ ଛାଡ଼ିବ? ଜଲ୍ଦି ଛାଡ଼ିଯିବା ଦରକାର। ଆଉ ଜଣେ ଦିଦି ବୁକିଂ କରି ଆସିଛନ୍ତି, ତାଙ୍କୁ ଜଲ୍ଦି ଛାଡ଼ିବା ଦରକାର। ବାହାର ଠିଆ ହେବାଟା ଠିକ୍ ନୁହଁ, କିନ୍ତୁ ବର୍ଷାଟା ଯାହା ଠାକୁରଙ୍କ ଦ୍ୱାରା ଛାଡ଼ିଯିବା ଦରକାର। ଏବେ ଆସିଥିଲି ମୁଁ ଗୋଟେ ବୁକିଂରେ, ଆଉ ସେ ଦିଦିଙ୍କି ଛାଡ଼ିଦେଲି। ଆଉ ଏ ଗଳିରେ ଦେଖିବେ ବର୍ଷା ଆଉ କେତେ ପାଣି ଫାଣି ଅଛି ଭାଇ। ଆଉ ମୁଁ ଏଇଠି ଛତା ଧରିକିରି ଠିଆ ହେଇଛି, କାହିଁକିନା ଏଠି ଗୋଟେ ଘର ନାହିଁ ଠିଆ ହେବା ପାଇଁ, ଅଛି ଯେ ସେ ସାଇଡ଼୍ରେ ଠିଆ ହେଲେ ସେଇଠି ହୁଅନ୍ତା, ଫିର୍ ବି ମୁଁ ଏଇଠି ଠିଆ ହେଇଯାଇଛି। ଆଜିର ଯେଉଁ ବର୍ଷାର ସିଚୁଏସନ୍ ଛାଡ଼ିଲା ଭଳିଆ ତ ଲାଗୁନି, କାହିଁକି ବର୍ଷା ଭାଇ ହେଉଛି ଏତେ। ଗାଡ଼ି ଭାଇ ମୁଁ ସେଇଠି ରଖିଦେଇଛି, ଆମ ଜଣଙ୍କ ଘର ତଳେ ଆସି ଠିଆ ହେଇଛି। ଆଉ ବର୍ଷା ଏବେ ବି ଜୋର ହେଉଛି ଭାଇ, କେତେବେଳେ ବର୍ଷା ଆଜି ଛାଡ଼ିବ? ପିଲାମାନେ ସବୁ ଓଷା କରିଛନ୍ତି ସବୁଆଡ଼େ, ମାନେ ପୂଜା। ମେହନତ ତ ଭାଇ କରିବାକୁ ପଡ଼ିବ, ବର୍ଷା ହଉ କି ଖରା ହଉ, ଘରୁ ବାହାରି ଆସ, କୌଣସି ବି ସେବା କର। ଘରେ ବସିଲେ ଭଗବାନଙ୍କର ସେବା କର, ବାହାରେ ଆସିଲେ ମଣିଷମାନଙ୍କର ସେବା କର, କର୍ମ କର ଭାଇ। ଆଉ ମୁଁ ଏବେ ଯାଇଥିଲି, ଗୋଟେ ବୁକିଂ ଥିଲା, ଜଣେ ବ୍ରାହ୍ମଣ ବୁକ୍ କରିଥିଲେ, ବ୍ରାହ୍ମଣ ଯିବେ ବୋଲି ପୂଜା ପାଇଁ। ଆଉ ଭାଇ ଗଲାବେଳେ ସେଠି ବ୍ରାହ୍ମଣ ରେଡ଼ି ହେଇନାହାନ୍ତି, ସେଇଠି ପୂଜା ଚାଲିଛି ଗଣେଶ ପୂଜା, ଆଉ ସେ ବୁକ୍ କରିଛନ୍ତି ମ୍ୟାଡ଼ାମ୍। ଭାଇ ପୂଜା ସରିଲେ ତ ବ୍ରାହ୍ମଣ ଯିବେ ନା। ଭାଇ ମୁଁ ଯଦି ହସି ହସି ଗଡ଼ିଛି ଭାଇ, ବ୍ରାହ୍ମଣଙ୍କର ପୂଜା ସରିନି, ଆଉ ଗୋଟେ ଓଲା ବୁକିଂ ହେଲା, ବ୍ରାହ୍ମଣ ଯିବେ ଭାଇ, ସେ ଲାଷ୍ଟ କ୍ୟାନସେଲ୍ କରିଦେଲେ। ମୁଁ ଭାବୁଥିଲି ଅଧା ପୂଜାରୁ ନନାକୁ ଡାକି ଦେଇଥାନ୍ତି, ମୁଁ ନନା ଚାଲ ଏଇଠି ଅଧା ଥାଉ, ପୁଣି ସେଇଠି ପୂଜା କରି ଆସିଲା ପରେ ଏଇଠି ପୂଜା କରିବ। ଏମିତି ହୁଏ ନା ଥରେ ଥରେ। ମୁଁ ଖାଲି ଚେକ୍ କରୁଥିଲି ଅନ୍ କରିକି ଓଲା ବାଜୁଛି ନା ନାଇଁ ରୁମ୍ରେ, ଯେହେତୁ ବର୍ଷା ହେଉଛି। ଆଉ ଗୋଟେ ଭଡ଼ା ବାଜିଗଲା, ଆମ ଘରଠୁ ବାଜିଗଲା 4 ନମ୍ବର ମାର୍କେଟ ଭାଇ। ତ ମୁଁ ଆଣି ତାଙ୍କୁ ଛାଡ଼ିଦେଲି, ଆଉ ତାଙ୍କର 72 ଟଙ୍କା ହେଇଥିଲା। ଆଉ ଏ ରାଇଡ଼୍ଟା ଆକ୍ଚୁଆଲି 45 ଟଙ୍କା 50 ଟଙ୍କା ଭିତରେ, ଯେହେତୁ ବର୍ଷା ହେଉଛି ସର୍ଚ୍ଚ ବି ଲାଗିକିରି ହେଇଯାଇଛି ଅଧିକା ପଇସା। ତ ଏଇଠି ଦେଖନ୍ତୁ ଗଣେଶଙ୍କର ବଢ଼ିଆ ଗୋଟେ ମରାଯାଇଛି ବ୍ୟାନର, ତୋରଣ ଗଣେଶ ଚତୁର୍ଥୀ ବୋଟଲରେ ବନାଯାଇଛି ଗଣେଶ, ବଢ଼ିଆ ବନାଯାଇଛି ଭାଇ। ବର୍ଷା ଭାଇ ଯେଉଁ ଭଳିଆ ହେଉଥିଲା, ବର୍ଷା ଛାଡ଼ିଲା ପରେ ମୁଁ ଲାଷ୍ଟ 3ଟା ରାଇଡ଼୍ କରିଛି। ଆଉ 3ଟା ରାଇଡ଼୍ ସାରିଲା ପରେ ଏଇଟା ମୋର 4 ନମ୍ବର ରାଇଡ଼୍ ଅଛି। ଆଉ ରାଇଡ଼୍ କରିବାକୁ ହେଲେ ଭାଇ ଟାଇମ୍ ବହୁତ ମ୍ୟାନେଜ୍ କରିବାକୁ ପଡ଼ିବ, ଆପଣଙ୍କୁ ବହୁତ ଚାଲାକ ବି ହେବାକୁ ପଡ଼ିବ, ତାପରେ ଆପଣ ରାଇଡ଼୍ କରିପାରିବେ। ତ ଏବେ ମୋର ରାଇଡ଼୍ ଅଛି ଝାରପଡ଼ା ପ୍ରଜାପତି ମଣ୍ଡପ, ଆଉ ସେଇଠି ମୁଁ ଛାଡ଼ିକିରି ପଳେଇବି ଖାଇବାକୁ, କାହିଁକିନା ଟାଇମ୍ 2:30 ହେଇଗଲାଣି। ସକାଳୁ ମୁଁ ଆସି ଖାଲି ଦହିବରା ଟିକେ ଖାଇ ଦେଇଥିଲି, ଆଉ ଭୋକ ବି ଲାଗିଲାଣି, ମୋବାଇଲ ବି ଚାର୍ଜ ବି ନାହିଁ। ତ ଏବେ ବି ଟିକେ ଟିକେ ବର୍ଷା ପକାଉଛି, ଖରା ହେଉଛି, ଫିର୍ ବି ମୁଁ ପଳେଇବି ରିଟର୍ନ ଘରକୁ। ରାଇଡ଼୍ କଲାବେଳେ ସବୁ ସମୟ, ସବୁ ରାଇଡ଼୍ ଆଉ ସବୁ ମାନେ ରାସ୍ତା ଠିକ୍, ମାନେ ସେମିତି କିଛି ରାଇଟ୍ ନଥାଏ। କିଛି ଜିନିଷ ଆପଣଙ୍କୁ ପ୍ଲାନ୍ ବନେଇବାକୁ ପଡ଼ିବ କାମ କରିବାକୁ ହେଲେ ଭାଇ। ସହର ରହିଲେ ତ ଚାଲାକ ହେବାକୁ ପଡ଼ିବ, ଚାଲାକ ହେଲେ ଯାଇକିରି ଆପଣ ଓଲା ରାପିଡ଼ୋ କାମ କରିପାରିବେ। ଆଉ ଚାଲାକ ତ ହେବେ, ଅଧିକା ଚାଲାକ ହେବେନି। ଅଧିକା ଚାଲାକ ହେଲେ ଆପଣ ସବୁବେଳେ ଓଭର ସ୍ମାର୍ଟ ଦେଖେଇବେ, ଆଉ ଓଭର ସ୍ମାର୍ଟଟା ଆପଣଙ୍କୁ ସବୁବେଳେ ହେଲା ଆପଣ ଲାଇଫ୍ରେ ଡାଉନଫଲ୍ ତିଆରି କରିବ। ଚାଲାକ ହୁଅନ୍ତୁ, କିନ୍ତୁ କାହାକୁ ହଇରାଣ ନ କରିକି। ସବୁବେଳେ ଯେକୌଣସି କାମ କରନ୍ତୁ ଭାଇ, କାହାକୁ ସାହାଯ୍ୟ କରିବା ଉଦ୍ଦେଶ୍ୟରେ କାମ କରନ୍ତୁ, ଆଉ ସେ ସାହାଯ୍ୟରେ କାହାର ମାନେ ଭଲ ହେଉଥିବା ଦରକାର, ସେ ସାହାଯ୍ୟ ତାଙ୍କର କୌଣସି ଖରାପ ନ ହେବା ଦରକାର। ତ ଫାଇନାଲି ମୋର ଏବେ ପିକଅପ୍ କରିଦେଲେ, ଆଉ ଏବେ ଯାଉଛି ଝାରପଡ଼ା ପ୍ରଜାପତି ମଣ୍ଡପ, ଦେନ୍ ଘରକୁ ଯିବାର ଅଛି ଖାଇବା ଲାଗି। କଷ୍ଟମରକୁ ଛାଡ଼ିଦେଲେ ଏବେ ତାଙ୍କ ଲୋକେସନରେ। ଏବେ ଯାଉଛି ଆମ ଘରକୁ ଭାଇ, ଯେଉଁଠି ଖାଇବି। ଭୋକ ଲାଗିଲାଣି ପ୍ରବଳ ଭାଇ, ଏତେ ଭୋକ ଲାଗିଲାଣି ମୋତେ ଯେ ପ୍ରବଳ ଭୋକ ଲାଗିଲାଣି। ଲେଟ୍ ବି ହେଇଗଲାଣି। ସକାଳେ ଖାଲି ଟିକେ ଦହିବରା ଖିଆ ହେଇଥିଲା। ଆଉ ଆମ କାମର କ'ଣ ଥାଏ ନା, କେଉଁ ଟାଇମ୍ କେଉଁ କିଛି ନଥାଏ ଭାଇ। ମାନେ ସେଇ ଟାଇମ୍ରେ 2 ଘଣ୍ଟା ପୁରା 2.5 ଘଣ୍ଟା ବର୍ଷା ହେଇଗଲା। ଆଉ ଏଇଟା ହେଉଛି ପିକଅପ୍ ଟାଇମ୍ ପୁରା ବୁକିଂର। ତ ସେଥିଲାଗି ଏଇ ଟାଇମ୍ରେ ଦୁଇ ଚାରିଟା ଭଡ଼ା ଯଦି ନ କରିବ, ଘରୁ ରିଟର୍ନ ପଳେଇବ, ତାହେଲେ ଆଉ ଭଡ଼ା କରିବା ବହୁତ କଷ୍ଟ ହେଇଯିବ ଆସିଲେ, ଇନକମ୍ ତ ହେବନି ଭାଇ। ବହୁତ ସାରା ଷ୍ଟ୍ରଗଲ୍ କରିବାକୁ ପଡ଼େ। ଦେଖିପାରୁଥିବେ ରାସ୍ତାରେ କେମିତି ପାଣି ଅଛି, ଆଉ ମୋ ଗୋଡ଼ କେମିତି ଦେଖୁଛୁ, ଓଦା ମୋଦା ହେଇ ପୁରା କାଦୁଅ ମାଦୁଅ ହେଇଯାଇଛି। ତ ସେଇ ସବୁ ଜିନିଷ ଯଦି ଆପଣ ଦେଖିବେ ରାଇଡ଼୍ରେ, ତାହେଲେ ଆପଣ ରାଇଡ଼୍ କରିପାରିବେନି। ଆଉ ବହୁତ ସାରା କଷ୍ଟମର ଅଛନ୍ତି, ବହୁତ ମାନେ ସେମାନେ ଆପଣଙ୍କୁ ଗୁଡ୍ ବିହେଭ୍ କରିବେ। ଆଉ ଗୋଟେ କଷ୍ଟମର ଏମିତି ଅଛନ୍ତି, ସେ କହିବେ, ତୁମେ ପ୍ୟାଣ୍ଟଟା କାହିଁ ଟେକିଛ, ତୁମ ସହିତ ଆମେ ଯିବୁନି। ତ ଏଇଭଳିଆ ଲୋକ ଅଛନ୍ତି। ମ୍ୟାକ୍ସିମମ୍ ଲେଡ଼ିଜ୍ କେସ୍ରେ ହୁଏ। ଜେଣ୍ଟସ୍ କେସ୍ରେ ଆମ ଟୋକା ତ ଭାଇ କହିବେ, ଭାଇ ତମ ରେଡ଼ି ହାଫ୍ ପ୍ୟାଣ୍ଟ କ'ଣ, ଗାମୁଛା ପିନ୍ଧିଲେ ଆମେ ତୁମ ସାଙ୍ଗେ ଯିବୁ। କିନ୍ତୁ ଝିଅମାନେ ଯେହେତୁ ଆମର ଟିକେ ସମ୍ମାନ ଆମେ ଦିଉ ଝିଅମାନଙ୍କୁ, ସେମାନଙ୍କୁ ଦେବା ଦରକାର ସମ୍ମାନ ଟିକେ। ସେମାନେ ଏଇଭଳିଆ ଦେଖନ୍ତି। ଆଉ ଆମ ଝିଅମାନେ ଟିକେ କ'ଣ, ଝିଅମାନେ ବେଶୀ ଟିକେ କ'ଣ ଇଏ କରନ୍ତି, ମାନେ ସଜ ହୁଅନ୍ତି, ଟିକେ ଫ୍ୟାସନ୍ ଦେଖନ୍ତି। ତ ସେଥିଲାଗି ସେମାନେ କୁହନ୍ତି। ସେମାନଙ୍କର ଆଟିଚ୍ୟୁଡ଼୍ ସେମିତି କିଛି ଖରାପ ନଥାଏ ଯେ ସିଏ ହାଫ୍ ପ୍ୟାଣ୍ଟ ପିନ୍ଧୁଛି ମୁଁ ଯିବି। ହୁଏ ଭାଇ ସେମିତି। ଆଉ ଏବେ ଜଷ୍ଟ ମୁଁ ଆସି ପହଞ୍ଚି ଗଲିଣି କେନାଲ ରୋଡ଼ ପାଖାପାଖି। ଆଉ ଏଇଠୁ ଆମ ରୁମ୍ଟା ପାଖାପାଖି ହେଇଯିବ 1.5 କିଲୋମିଟର। ହଁ, 1.5 କିଲୋମିଟର ପରେ ହେଇଯିବ। ପ୍ରଭାତ ବାବୁ କହିଥିଲା ଆଜି ଖେଚେଡ଼ି କରିବେ ବୋଲି। ଯଦି ଖେଚେଡ଼ି କରିଥିବେ ଭଲ, ନହେଲେ ନାହିଁ ଫୋନ୍ କରିଦେବି। ଆଉ ଯଦି ଖାଇବା ନେବା କଥା ନେଇଯିବେ, ନହେଲେ ନାହିଁ ଖେଚେଡ଼ି ଦେଇଦ, ଖେଚେଡ଼ି ଖିଆ ହେବ। ଆଉ ତ ଫାଇନାଲି ଆସିଗଲା ଆମର ଭେଜ୍ ମିଲ୍। ଆଉ ସବୁଠୁ ଇଣ୍ଟରେଷ୍ଟିଂ ବଢ଼ିଆ ଲାଗେ ଖାଇବା ଲାଗି ପାମ୍ପଡ଼ ଭାଇ। ସତ କଥା, ଆମେ ହେଉଛୁ ଗାଉଁଲି ପିଲା ଭାଇ। ଆମେ ଛୋଟବେଳୁ ଶାଗ ପଖାଳଠୁ ଆରମ୍ଭ କରି, ପୋଡ଼ା ପିଆଜଠୁ ଆରମ୍ଭ କରି, ପଖାଳ ଭାତ ଆରମ୍ଭ କରି, ଡାଲିଠୁ ଆରମ୍ଭ କରି ସବୁ ଜିନିଷ ଖାଇଛୁ। ତ ଆମକୁ କିଛି ଖାଇବାର ଫରକ ପଡ଼େନି ଭାଇ। ଯାହା ମିଳିଲା, ଯେଉଁ ଟାଇମ୍ରେ ଯେମିତି ପରିସ୍ଥିତି, ଯାହା ମିଳିଲା ଖାଇଲୁ, ଶାନ୍ତି ସେଥିରେ ପୁଣି। ତ ଏବେ ମୁଁ ହୋଟେଲରେ ଖାଇଲି, ବହୁତ ବଢ଼ିଆ ଖାଇବା ଥିଲା। ଆଜି ରୋଷେଇ ତ ହେଇନି ରୁମ୍ରେ, ଭେଜ୍ ବାଲା ମିଲ୍ ଖାଇଦେଲି। 80 ଟଙ୍କା ମିଲ୍ଟା ନେଲା, ହେଲେ ବି ପାମ୍ପଡ଼ ଗୋଟେ ଦେଇଥିଲା, ବହୁତ ବଡ଼ ପାମ୍ପଡ଼ ଥିଲା। 10 ଟଙ୍କା ପାମ୍ପଡ଼ ପାଇଁ ନେଇଛି, ଆଉ ମିଲ୍ଟା 70 ଟଙ୍କା। ତ ଆଜି ହେଉଛି ଗଣେଶ ପୂଜା। କେଉଁଠି ନା କେଉଁଠି ଆମେ ଛୋଟବେଳର ମିସ୍ କରୁଛେ ବହୁତ। ଆଉ ସ୍କୁଲରେ ପଢ଼ିଲା ବେଳେ ମୁଁ ବହୁତ ଆଗ ଧାଡ଼ିରେ ଥାଏ, ସବୁ କାମରେ ଆଗୁଆ। ସାର୍ ମୋତେ ବହୁତ ଡାକନ୍ତି, ଖୋଜନ୍ତି। ଆଉ ସ୍କୁଲ ଘର ଧୁଆ ଧୁଇଠୁ ଆରମ୍ଭ କରି, ମେଢ଼ ଆଣିବାଠୁ ଆରମ୍ଭ କରି, ସଜାସଜି, ଠାକୁର ଆଣିବା, ବ୍ରାହ୍ମଣ ଡାକିବା, ଆଉ ଆମର ଆମ୍ବ ଡାଳ ଆଣିବା, ବିଭିନ୍ନ ଫୁଲ ତୋଳିବା, ସବୁ କାମରେ ଆମେ ଆଗତିରେ ଥିଲୁ। ଆଉ ଆଜିକା ବି ସବୁ ପିଲା ଏମିତି ବି କରୁଛନ୍ତି ସ୍କୁଲରେ। କିନ୍ତୁ କେଉଁଠି ନା କେଉଁଠି ସେ ସ୍କୁଲ ଆମେ ତା ମିସ୍ କରୁଛେ ନା ଭାଇ। ବହୁତ ବଢ଼ିଆ ପିରିୟଡ଼ ଥିଲା ଲାଇଫ୍ର। ଆଉ ସେ ପିରିୟଡ଼ ମାନେ ଲାଇଫ୍ର ଗୋଟେ ଗୋଲ୍ଡେନ୍ ପିରିୟଡ଼ ଥିଲା ଲାଇଫ୍ର। ଏବେ ଆମେ କେଉଁଠି ରୋଜଗାର କରିବାକୁ, କେଉଁଠି ଗାଁ ଛାଡ଼ି, ବାପା ମା ପରିବାର ଛାଡ଼ି ଆମେ ଆସି କେଉଁଠି। ଫିର୍ ବି ଏବେ ଆସିଥିଲି ମୁଁ ରାପିଡ଼ୋର ଫାଷ୍ଟ ଭଡ଼ାରେ। ଆଉ ଯେମିତି ରାପିଡ଼ୋର ମୋର ସବସ୍କ୍ରିପସନ୍ ସରିଯାଇଥିଲା, 229 ଟଙ୍କା ସବସ୍କ୍ରିପସନ୍ ପକେଇଲି 7 ଦିନ ପାଇଁ। ନର୍ମାଲି ମୁଁ 129 ଟଙ୍କା ପକାଏ, ଆଜି 229 ପକେଇଦେଲି, ଟିକେ କମ୍ ଥିଲା ତ। ଆଉ ଜଣେ ଭାଇ ଥିଲେ, 28 ଟଙ୍କା ଦେଲେ, ଏଇଠି ତାଙ୍କୁ ଛାଡ଼ିଦେଲି କଳ୍ପନା ସ୍କୋୟାରରେ। ବଡ଼ ମାଛ ଖାଇବାକୁ ହେଲେ ଛୋଟ ଛୋଟ ବୁକିଂ ଭାଇ କରିବାକୁ ପଡ଼ିବ। ଛୋଟ ବୁକିଂ କଲେ ତ ବଡ଼ ବୁକିଂ ଦେବ ରାପିଡ଼ୋ ନା, ଦେବ ନିଶ୍ଚିନ୍ତ। ଆଜି ଗୋଟେ 15 କିଲୋମିଟର କି 14-15 କିଲୋମିଟର ବୁକିଂ ନିଶ୍ଚିନ୍ତ ମାରିବି ରାପିଡ଼ୋରେ। 77 ଟଙ୍କାରେ ଗୋଟେ ରାଇଡ଼୍ ଥିଲା ଓଲାର। ଏଇ ଦୁଇ ଜଣ ଆସିଲେ ୟୁନିଭର୍ସିଟି ଭିତରୁ। ଆଉ ୟୁନିଭର୍ସିଟି ଭିତରେ ଗଲାବେଳେ ମ୍ୟାପ୍ ଗୋଟେ ଜାଗାରେ ଦେଖାଉଛି, ଆଉ ଗୋଟେ ଜାଗାରେ ପୁରଉଛି, ଆଉ ଗେଟ୍ ବନ୍ଦ। ଭାଇ, ଏଇଠି କ'ଣ କରିବ କୁହନ୍ତୁ ଭାଇ? ଫିର୍ ବି ମୁଁ ତାଙ୍କୁ ନେଇକିରି ଆସିଲି, ଛାଡ଼ିଦେଲି ଏଇଠି। ଏବେ ଗୋଟେ ନେଉଛି ଟୁ ପିନ୍ ଗୋଟେ, କାହିଁକିନା ବୋର୍ଡ଼ଟା ଆମର ଏମିତି ଖରାପ ହେଇଛି ତାରଟା, ଆଉ ସେଇଥିରେ ମୁଁ ରାତିରେ ଚାର୍ଜ ବସେଇ ପାରୁନି। ତ ଏଇଟା ନେଇଗଲେ ଚାର୍ଜ ବସେଇ ହେବ ଭାଇ କମ୍ ସେ କମ୍ ମୋବାଇଲଟା। ଓଲାର ମୋର କମ୍ପ୍ଲିଟ୍ ହେଲା ସାତଟା ଭଡ଼ା। ଆଉ ଗୋଟେ ଭଡ଼ା ପାଇଁ ମୋ ଇନସେଣ୍ଟିଭ୍ ପାଇପାରିବିନି। ଆଉ ଭଡ଼ା ପାଉଛୁ ଯେ ଭାଇ, ଏପଟ ସେପଟ କିଏ ଭୁଲରେ ବୁକିଂ କରିଦେଇଛି, ଆମକୁ ଗାଳି କରୁଛନ୍ତି। କହୁଛି ମୋର ଓଲା ରେଜିଷ୍ଟର ହେଇନି, କେମିତି ଫୋନ୍ ଆସିଲା? ଆରେ ଭାଇ, ଆମେ କ'ଣ ତୁମ ନମ୍ବରକୁ ଫୋନ୍ କରୁଛୁ? ଆମେ କମ୍ପ୍ୟୁଟର ଜେନେରେଟ୍ ନମ୍ବରକୁ ଫୋନ୍ କରୁଛୁ। ତୁମ ରେଜିଷ୍ଟର ଅଛି ବୋଲି ତୁମ ନମ୍ବରକୁ କଲ୍ ଯାଉଛି। ତ ଏଇଭଳିଆ ଦୁଇ ଚାରିଟା ହେଲା। ତାପରେ ଆଉ ବୁକିଂ ପାଉଛି ବହୁତ ଲମ୍ବା ଲମ୍ବା ପିକଅପ୍। ସେଥିଲାଗି ଭାଇ ମୁଁ କହିଲି ଆଉ କରିହେବନି, 10ଟା ରାତି ହେଲାଣି, ଭୋକ ଲାଗିଲାଣି, ପଳାଇ ଘରକୁ। ଆଜି ବି ଯେମିତି ବର୍ଷା ହେଉଥିଲା, ମୁଁ ଭାବିଲି ଆଜି କିଛି ରୋଜଗାର ହେବନି। ତଥାପି ମୁଁ ଡ୍ୟୁଟି ଯାଇଥିଲି ଖରାବେଳେ, ସେମିତି ଭଲ ସକାଳ ଟାଇମ୍ରେ ଦୁଇ ଚାରିଟା ବୁକିଂ କରିଥିଲି, ଭଲ ବୁକିଂ ଥିଲା। ଆଉ ଏବେ ବି ସନ୍ଧ୍ୟାବେଳେ ଯାହା ବି ବୁକିଂ ହେଲା, ବହୁତ ଭଲ ବୁକିଂ ଥିଲା। ଆଉ ଖେଚେଡ଼ି ବନା ହେଇଛି ଆଜି ରୁମ୍ରେ, ଗଲେ ଖାଇବା ହେବ। ଆଜି ଗଣେଶ ପୂଜା ଥିଲା, ସବୁଠି ଖାଇବାକୁ ଦେଉଥିଲେ। ମୁଁ ବି ସେଇଠି ବାଣୀ ବିହାର ପାଖରେ ଗୋଟେ ଜାଗାରେ ହେଉଥିଲା, ପ୍ରସାଦ ସେବନ ହେଉଥିଲା, ସେଇଠି ଖାଇ ଦେଇଥିଲି ଆକ୍ଚୁଆଲି। ତ ସନ୍ଧ୍ୟାବେଳେ ଖାଇ ଦେଇଥିଲି।
ଆଉ ହଁ, ସେଇଠି ମୁଁ ଯାଉଥିଲି ଖାଇବାକୁ ଦୋକାନ ଜଳଖିଆ, ଗୋଟେ ବୁକିଂ ବାଜିଲା ଭୂମନଗର। ତାଙ୍କୁ ସେଇଠି ଛାଡ଼ିଲା। ସେ ଦେଖିଲି ବାଟରେ ଏଠି ଖାଇବା ପିଇବା ହେଉଛି। ମୁଁ କହିଲି ପ୍ରସାଦ ଛାଡ଼ିବା କଥା ନୁହଁ। ଏବେ ଆସିଗଲା ଆମ କେନାଲ ରୋଡ଼। ଆଜି ଭାଇ ତଣ୍ଟିଟା ମୋର ଏମିତି ପଡ଼ିଯାଇଛି ଯେ କିଛି କହିହେଉନି ଠିକ୍ସେ। ଆପଣଙ୍କ ଭଏସ୍ଟା ଟିକେ ଅଡ଼ ଅଡ଼ ଲାଗିପାରେ। ତ ବର୍ଷା ଯେଉଁ ହେଇଯାଇଛି, ଥଣ୍ଡା ଥଣ୍ଡା ଲାଗୁଛି। ଆଉ ମୁଁ ଏବେ ଯାଉଛି ଆମ ରୁମ୍କୁ। ଆଉ ଜଲ୍ଦି ଖାଇକି ରେଷ୍ଟ ନେବି, କାଲି ଟିକେ ଜଲ୍ଦି ଡ୍ୟୁଟି ଆସିବ। ବହୁତ ଦିନ ହେଲା ଜଲ୍ଦି ଡ୍ୟୁଟି ଆସିବ। ତ ଏବେ ମୁଁ ଗୋଟେ ନେଇଗଲି କ୍ଲୋଜଅପ୍, ତାର ପେଷ୍ଟ ସରିଯାଇଛି ଭାଇ। ଆଉ ମୂଷା ଗୋଟେ ପେଷ୍ଟ କାଟିକି ଖାଇଦେଇଛି, ନୂଆ ପେଷ୍ଟ ଗୋଟେ ନେଇଥିଲି। ତ ଏବେ ଗୋଟେ ନେଇଯିବା, କାଲି ସକାଳୁ ତ ଆସିବନି ଦୋକାନକୁ, ରିଟର୍ଣ୍ଣ ଗଲାବେଳେ ଭାଇ ନେଇଗଲି। ଏବେ ମୁଁ ଆସିଛି ଭୁବନେଶ୍ୱରର ବଡ଼ଗଡ଼ରେ ଦେଖିବାକୁ ଗଣେଶ ପୂଜା। ଡ୍ୟୁଟି ଫ୍ୟୁଟି ସରିଗଲା, ସନ୍ଧ୍ୟାବେଳେ ମୁଁ ବାହାରି ଆସିଲି। ମୁଁ କହିଲି କେହି ନାହାନ୍ତି। ସନ୍ତୋଷ ବାବୁଙ୍କୁ ଫୋନ୍ କରିଥିଲି, ସନ୍ତୋଷ ବାବୁ କହିଲେ ବ୍ୟସ୍ତ ଅଛନ୍ତି, ଘରକୁ ଯାଉଛନ୍ତି। ତ ଏବେ ଟିକେ ଲେଟ୍ ହେଇଗଲାଣି, ଲୋକମାନେ ସବୁ ଘରକୁ ଯିବାକୁ ଯାଉଛନ୍ତି, କିନ୍ତୁ ଭିଡ଼ ବି ଭାଇ ଅଛି, ଭିଡ଼ ତ ପ୍ରବଳ ଅଛି। ବରଗଡ଼ରେ ତ ସବୁବେଳେ ଭାଇ ଭିଡ଼ ହୁଏ ଗଣେଶ ପୂଜା। ତ ଆମେ ଫାଷ୍ଟ ଯିବା, ଗଣେଶଙ୍କର ଦର୍ଶନ ହେବ, ତାପରେ ଭାଇ ସବୁ କଥା।
କଷ୍ଟ ଥାଉ, ସବୁ ଜିନିଷ ସବୁ।
ଯାହା ହଉ, ଫାଇନାଲି ବଡ଼ଗଡ଼ରେ ଦେଖାହେଲା ଗଣେଶ ପୂଜା। ଆଉ ବହୁତ ବଡ଼ ଗଣେଶ ହେଇଛି। ଆଉ ସବୁଠୁ ଇଣ୍ଟରେଷ୍ଟିଂ କଥା ଯେ ମାନେ ଗଣେଶ ଯେଉଁ ଭଳିଆ ସଜା ହେଇଛି, ପୁରା ବଢ଼ିଆ ସୁନ୍ଦର ଦେଖାଯାଉଛି। ଗଣେଶ ନାଁ ଯେମିତି ସୁନ୍ଦର, ଗଣେଶ ଦେଖିବାକୁ ଯେମିତି ସୁନ୍ଦର, ସଜା ହେଇଛି ବି ସେମିତି ସୁନ୍ଦର। ଆର ବର୍ଷଠୁ ତ ଏଇ ବର୍ଷ ବହୁତ ବଢ଼ିଆ, ମାନେ ଯେଉଁ ସଜା ହେଇଛି ପୁରା, ଯେଉଁ ପିନ୍ଧା ଯାଇଛି ଯେଉଁ ଡ୍ରେସଟା ଗଣେଶଙ୍କର, ଏଇଟା ହିଁ ସବୁଠୁ ବହୁତ ସୁନ୍ଦର ଲାଗୁଛି ଭାଇ। ଗଲାବେଳେ କିନ୍ତୁ ଭାଇ ରାସ୍ତା ଭିଡ଼ ଥିଲା, ଏବେ ଟିକେ ଭାଇ ଭିଡ଼ କମିଗଲାଣି, କାହିଁକିନା ସବୁ ଲୋକ ପଳେଇଲେଣି, ଗାଡ଼ି ଫାଡ଼ି ଆସ୍ତେ ଆସ୍ତେ ଟିକେ ବାହାରିଗଲାଣି ଚାରିଚକିଆ। ଆଉ ଯେଉଁ ଗାଡ଼ି ଛୋଟମୋଟ ଅଛି ଟିକେ ଭିଡ଼ ଅଛି, କିନ୍ତୁ ଭିଡ଼ ଏତେ ନାହିଁ ଭାଇ, କାହିଁକିନା ବହୁତ ଭିଡ଼ ଥିଲା ଅଧଘଣ୍ଟା ପୂର୍ବରୁ। ଏବେ ମୁଁ ରିଟର୍ଣ୍ଣ ଯାଉଛି ରୁମ୍କୁ, କାହିଁକିନା ଭିଡ଼ ଭାଇ ଥିଲା। ଏ ଭିଡ଼ରେ ଏତେ ବୁଲିବାକୁ ଇଚ୍ଛା ହେଉନି, ଆଉ ଏକୁଟିଆ ବି ବୁଲିବାକୁ ଇଚ୍ଛା ହେଉନି। ଆଉ ଯେଉଁ ସନ୍ତୋଷ ବାବୁ ଆସିଥାନ୍ତେ କି ଆଉ ଜଣେ କିଏ ଥାନ୍ତା, ବୁଲିବାକୁ ଇଚ୍ଛା ହେଇଥାନ୍ତା। ଆଉ ମେଲୋଡ଼ି ଫେଲୋଡ଼ି ଦେଖିବା ମୋର ପସନ୍ଦ ନୁହଁ ଭାଇ। ଯଦି ଠାକୁରଙ୍କ ଭଜନ ହେଇଥାନ୍ତା ମୁଁ ଦେଖିଥାନ୍ତି, ପାଲା ହେଇଥିଲେ ଦେଖିଥାନ୍ତି। ଆଉ କିନ୍ତୁ ବରଗଡ଼ର ମେଲୋଡ଼ିଟା ବହୁତ ହୁଏ, ଭଲ ଭଲ ମାନେ ସିଙ୍ଗର ଆସନ୍ତି। ଆଉ ସବୁ ମାନେ 5-6 ଦିନ ମେଲୋଡ଼ି ହୁଏ, ଆଉ 5-6 ଦିନ ଅଲଗା ଅଲଗା ସିଙ୍ଗର ଆସନ୍ତି। ବହୁତ ଭଲ ମାନେ ମେଲୋଡ଼ି କରାଯାଏ ଲୋକମାନଙ୍କୁ ଟିକେ ଏଣ୍ଟରଟେନମେଣ୍ଟ କରିବା ପାଇଁ। ମୋତେ କିନ୍ତୁ ଭଲ ଲାଗେ ଭଗବାନଙ୍କର ଭଜନ କେଉଁଠି ଅଛି ସେଇଠି ମୋତେ ବହୁତ ପସନ୍ଦ ଲାଗେ ଦେଖିବା ଲାଗି। ମେଲୋଡ଼ି ବି ଥରେ ଥରେ ଏନ୍ଜୟମେଣ୍ଟ କରିବା ଦରକାର ଲାଇଫ୍ରେ। ଆଉ ସେମାନେ ବହୁତ ବଢ଼ିଆ ଆରେଞ୍ଜମେଣ୍ଟ କରନ୍ତି ତାଙ୍କର। ବରଗଡ଼ର ବହୁତ ମାନେ ମେଲୋଡ଼ି ପ୍ରୋଗ୍ରାମଟା ବହୁତ ଷ୍ଟ୍ରଙ୍ଗ, ଆଉ ବହୁତ ଲୋକ ଏନ୍ଜୟ କରନ୍ତି, ଆଉ ସେଇଟା ବି ବହୁତ ଭଲ କଥା। ଆଉ ଏବେ ଆସି ମୁଁ ପହଞ୍ଚିଲି ରୁମ୍ରେ, ଯାଉଛି ଖାଇଦେବି, ଭୋକ ଲାଗିଲାଣି। ଆଉ ବ୍ଲଗ୍କୁ ଏଣ୍ଡ କରିବାର ଅଛି, ବ୍ଲଗ୍ ଏଡ଼ିଟିଂ ବି କରିବାର ଅଛି। ତ ଆଜିର ଇନକମ୍ ମୁଁ ସ୍କ୍ରିନସଟ୍ ଲଗେଇ ଦେଇଛି, ଆପଣ ଲାଷ୍ଟ ଦେଖିପାରିବେ। ତ ଚାଲନ୍ତୁ ଆଜିର ବ୍ଲଗ୍ ଏଇଠି ଏଣ୍ଡ କରିବା। I Hope ଆପଣମାନଙ୍କୁ ଆଜିର ବ୍ଲଗ୍ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଥିବ ଲାଇକ୍ କରିଦେବେ, ଚ୍ୟାନେଲ୍ ଯଦି ନୂଆ ଅଛନ୍ତି ସବସ୍କ୍ରାଇବ୍ କରିଦେବେ। ଦେଖା ପୁଣି ଆପଣମାନଙ୍କ ସହିତ ନୂଆ ବ୍ଲଗ୍ରେ। Thanks for watching my vlog. Love you all. Jay Jagannath. Bye bye.